ସମ୍ବଲପୁର ଧନୁପାଲି ପୋଲିସ ଏକ ବନ୍ଧୁକ ଚୋରାଚାଲାଣ ଘଟଣାରେ ଆଜି ଧନୁପାଲି ଥାନା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହାସହ ଧନୁପାଲି ଥାନା ପୋଲିସ ଗିରଫ ଅଭିଯୁକ୍ତଙ୍କଠାରୁ ଦୁଇଟି ବନ୍ଧୁକ ସହ ପାଞ୍ଚଟି ଜୀବନ୍ତ ଗୁଳି, ଗୋଟାଏ ମୋବାଇଲ ଫୋନ, ଗୋଟାଏ କାର୍ ଜବତ କରିଛନ୍ତି। ଏହି ଘଟଣାରେ ଗିରଫ ତିନି ଜଣ ଅଭିଯୁକ୍ତ ହେଲେ ଏମ୍ଡି ଜାବେଦ ଅଖ୍ତର, ଅନୱର ଅଲି ଖାନ, ନିସାର ଅହମ୍ମଦ। ତେବେ ଗିରଫ ଅଭିଯୁକ୍ତ ନିସାର ପୂର୍ବରୁ ମଧ୍ୟ ଚୋରା ବନ୍ଧୁକ ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ତା ନାଁରେ ଅଇଁଠାପାଲି ଥାନାରେ ତିନି ଗୋଟି, ଜମନକିରା ଥାନାରେ ଗୋଟିଏ ଓ ଚାରମାଳ ଥାନାରେ ଗୋଟିଏ କେସ୍ ରହିଛି। ଏହାସହ ଅନ୍ୟ ଅଭିଯୁକ୍ତ ଅନୱର ଅଲି ଖାନ ନାଁରେ ବୁର୍ଲା ଥାନାରେ ଏକ ମାମଲା ରହିଥିବା ବେଳେ ସେମାନେ ବନ୍ଧୁକ କେଉଁଠୁ ଆଣୁଥିଲେ ସେ ନେଇ ତଦନ୍ତ ଜାରି ରହିଛି ବୋଲି ଏସ୍ପି କହିଛନ୍ତି।
ଦେଖନ୍ତୁ, ଆଜି ଗୋଟେ ଧନୁପଲ୍ଲୀ ପିଏସ୍ରେ 235 ନମ୍ବର କେସ୍ଟା ରେଜିଷ୍ଟର ହେଇଛି under section 25(1)(a)(b), 25(1)(b), 27 Arms Act ଅନୁସାର। ସେଟା ତିନିଟା ଏକ୍ୟୁଜ ଆରେଷ୍ଟ ହେଇଛି। ତାଙ୍କର ନାମ ଅଛି MD Javed Akhtar, Anwar Ali Khan, Nisar Ahmad. ତାଙ୍କ ପାଖରୁ ଆମେ ଗୋଟେ ଭେହିକଲ ସିଜ୍ କରିଛୁ, ସ୍ୱିଫ୍ଟ ଡିଜାୟାର। ସେ ଓମ ପ୍ରକାଶ ମାଝୀ ନାମରେ ଜୁଜୁମୁରା ଲୋକର ଅଛନ୍ତି। ଇନଭେଷ୍ଟିଗେସନ ପରେ और ଜଣା ପଡ଼ିବ ତାଙ୍କର କଣ ଇନଭଲଭମେଣ୍ଟ ଅଛି। ତାଙ୍କ ପାଖରୁ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ ମିଳିଛି ଆମେ और ପାଞ୍ଚଟା ଲାଇଭ୍ ଏମ୍ୟୁନେସନ ମିଳିଛି और ଗୋଟେ ମୋବାଇଲ ଫୋନଟା ସିଜ୍ ହେଇଛି। ତାଙ୍କର ଅଲରେଡି ଯୋଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କ ବିଷୟରେ ଆମେ ଆପଣଙ୍କୁ ଜାନକାରୀ ଦେଇ ଦେଇଛୁ। ଗୋଟେ ଯୋଉ ନାମ ଅଛି, ତାଙ୍କ ନାମ ନିସାର ଅହମଦ। ସେ ଆଗରୁ ବି ପାଞ୍ଚଟା ୟା ଛଅଟା କେସରେ ସେ ଆଗରୁ ଇନଭଲ୍ଭ ଥିଲେ और ତାଙ୍କୁ ଆମେ ଭେରିଫାଇ କରୁଛି। ଟିକେ और ତଦନ୍ତ ହେଲେ ପରେ ଆମେ ଆପଣଙ୍କୁ और ଡିଟେଲ ଆପଣଙ୍କ ସାଙ୍ଗରେ ସେୟାର କରିବି। Thank you.
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।